ସମସ୍ତଙ୍କୁ ଜୟ ଯୀଶୁ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ଦଶ ଆଜ୍ଞା ଭିତରେ ନବମ ଆଜ୍ଞାରେ କୁହାହେଉଛି, ପ୍ରତିବାସୀଙ୍କର ପତ୍ନୀକୁ ଲୋଭ କରିବ ନାହିଁ। ଦଶମ ଆଜ୍ଞାରେ କୁହାହେଉଛି, ପ୍ରତିବାସୀର ଧନକୁ ଲୋଭ କରିବ ନାହିଁ। ଆମ୍ଭେମାନେ ଦ୍ୱିତୀୟ ସାମୁଏଲ 11-12 ଅଧ୍ୟାୟରେ ଜଣେ ଇସ୍ରାଏଲଙ୍କର ରାଜା ପ୍ରତିବାସୀର ପତ୍ନୀକୁ ଲୋଭ କରିଥିବା ଗୋଟିଏ ଘଟଣା ଆମେ ଦେଖିପାରିଛୁ। ଆପଣମାନେ ବୋଧହୁଏ ଜାଣିଥିବ ସେ ରାଜାଙ୍କର ନାମ, ସେ ହେଉଥିଲା ଦାବିଦ ରାଜା। ସେ ତାଙ୍କର ସେନାପତି ଉରିୟାଙ୍କ ପତ୍ନୀ ବେତ୍ସବାରେ ସେ ଆକୃଷ୍ଟ ହେଇକରି ସେ ତାଙ୍କ ସହିତ ପାପ କରିବା ଘଟଣା ଆମ୍ଭେମାନେ ଦେଖୁଛୁ। ପ୍ରାୟ ଏହିଭଳି ମଧ୍ୟ ପ୍ରଥମ ରାଜାବଳୀର 21 ଅଧ୍ୟାୟରେ ଆମେ ଗୋଟିଏ ଘଟଣା ଦେଖୁଛୁ। ଆଉ ଜଣେ ଇସ୍ରାଏଲଙ୍କ ରାଜା ଆହାବ, ସେ ତାଙ୍କର ପ୍ରତିବାସୀ ନାବୋତଙ୍କର ଦ୍ରାକ୍ଷା ବାଡ଼ ପାଇଁ ବୋଲିକିରି ସେ ଲୋଭ କରିଥିବାଟା। ଏ ଆହାବ ରାଜାଙ୍କର ଜମିକୁ ଲାଗି ଲାଗିକିରି ଥିବା ସେହି ଦ୍ରାକ୍ଷା ବାଡ଼ ପାଇଁ ବୋଲି ତାଙ୍କୁ ଆକର୍ଷଣ ରହିଲା। ତାଙ୍କର ଯଥେଷ୍ଟ ଜମିବାଡ଼ି କି ଧନ ସମ୍ପତ୍ତି ସବୁ ଥିଲେ ମଧ୍ୟ ଟିକେ ପନିପରିବା କରିବା ଉଦ୍ଦେଶ୍ୟରେ ପାଖେ ପାଖେ ତାଙ୍କର ବାଡ଼କୁ ଲାଗୁଥିବା ଏହି ନାବତଙ୍କର ସେହି ବାଡ଼ ପାଇଁ ସେ ଲୋଭ କରିଛନ୍ତି। ନାବତଙ୍କୁ ଯାଇକି ରିକ୍ୱେଷ୍ଟ କରୁଛନ୍ତି, ଏ ବାଡ଼ ମୋତେ ଦେଇଦିଅ, ମୁଁ ତା ବଦଳରେ ଅନ୍ୟ ବାଡ଼ ତୁମକୁ ଦେବି, ଦରକାର ଥିଲେ ପଇସା ଦେଇକରି ମଧ୍ୟ କିଣିବାକୁ ମୁଁ ରେଡ଼ି ଅଛି। ସବୁ କହିବାରୁ ନାବତ କହିଲେ ଯେ ଏଟା ମୋର ପିତୃ ସମ୍ପତ୍ତିରୁ ମୋତେ ଆସୁଥିବା ଭାଗ, ଏଟା ମୁଁ ହସ୍ତାନ୍ତର କରିବାଟା ଉତ୍ତମ ହେବ ନାହିଁ, ତେଣୁ କରିକି ମୁଁ ଏଟା କାହାକୁ ଦେବାକୁ ଯାଉନାହିଁ ବୋଲି କହିଲେ। ସେମିତି କହିଲା ବେଳକୁ ସେ ଆହାବ ରାଜା ବହୁତ ଦୁଃଖ କଲେ ଏବଂ ରାଗ କଲେ। ଏତେ ମନକୁ ଅଶାନ୍ତି ହେଲା ଯେ ତାଙ୍କର ସେ ପାଇବା ପର୍ଯ୍ୟନ୍ତ ସେ ଖାଇବ ନାହିଁ, ପିଇବ ନାହିଁ, ଶୋଇବ ନାହିଁ। ସେମିତି ସେ ଦିନ କଟୁଥିବାଟା ଦେଖି ତାର ସ୍ତ୍ରୀ ଜେସେବେଲ ବୋଲିକିରି ସେ ଜଣେ ସ୍ତ୍ରୀ ଆସିକି କହୁଛନ୍ତି, ତୁମେ ଇସ୍ରାଏଲ ରାଜା ହେଇକି ତୁମେ କାହିଁକି ଏତେ ମନ କଷ୍ଟରେ ରହୁଛ? ତୁମେ ନ ପାରିଲେ ମୁଁ କେମିତି ମଧ୍ୟ ସେ ନାବତଙ୍କର ବାଡ଼ ମୁଁ ତୁମର ନିଜର କରିଦେବି ବୋଲି କହିକିରି ସେ ସୂତ୍ର କଲେ ଏବଂ ମିଥ୍ୟା ସାକ୍ଷୀମାନଙ୍କୁ ସେ ଯୋଗାଇ ଦେଲେ ଏବଂ ସେଇଭଳି ନାବତଙ୍କ ବିରୁଦ୍ଧରେ ବଡ଼ ଗୋଟିଏ ଦୋଷ ଆରୋପଣ କରିକିରି ତାଙ୍କୁ ପବ୍ଲିକ ମାଧ୍ୟମରେ ପଥର ମାରିକିରି ତାଙ୍କର ପ୍ରାଣ ଛଡ଼ାଇବା ପାଇଁ ସେ ପାରିଥିଲେ। ଏହିଭଳି ସେ ନାବତଙ୍କର ମୃତ୍ୟୁ ପରେ ଜେସବେଲ କହିଲେ, ଏବେ ତୁମେ ତାଙ୍କର ବାଡ଼ ତୁମେ ନେଇପାରିବ, ସେ ଆଉ ନାହାନ୍ତି, ସେ ମରିଗଲେଣି ବୋଲି କହିକିରି ସେ ତାଙ୍କୁ ତାପରେ ହିଁ ସେ ଆହାବ ରାଜା ଖାଇବାକୁ ପିଇବାକୁ ସବୁ ଆରମ୍ଭ କରୁଅଛନ୍ତି। ଭାଇ ଭଉଣୀମାନେ ଦେଖ, ଏହି ପଇସା ଲୋଭ, ନାରୀ ଲୋଭ ସବୁ ଲୋକମାନଙ୍କୁ କେତେ ଦୂର ଯାଏ ଯେ ଘଟଣା ଯାଉଛି ବୋଲିକିରି ଆମେ ଭାବି ଦେଖିବା। ଦାବିଦ ତାଙ୍କର ସେନାପତି ଉରିୟାଙ୍କର ବଧ କରିବାକୁ ସେ ପଡ଼ୁଥିଲା ଏହି ସ୍ତ୍ରୀ ଲୋକ ପାଇଁ ବୋଲିକିରି। ନାବତଙ୍କ ମଧ୍ୟ ପ୍ରାଣ ହରାଇବାକୁ ପଡ଼ୁଥିଲା ସେ ତାଙ୍କର ବାଡ଼ ପାଇ ବୋଲିକିରି। ପାପ ଭିତରେ ଗୋଟିଏ ମୁଖ୍ୟ ପାପ ହେଉଛି ଏହି ଲୋଭର ଗୋଟିଏ ପାପ। ପ୍ରଭୁ ଆମକୁ କେତେ ଅନୁଗ୍ରହ ଦେଉଛନ୍ତି, ହେଲେ ମଧ୍ୟ ସେଥିରେ ଆମେ ସନ୍ତୃପ୍ତ ନ ହେଇକିରି ଅନ୍ୟ ଲୋକମାନଙ୍କୁ ଦିଆହେଇଥିବା ଭିନ୍ନ ଭିନ୍ନ ଅନୁଗ୍ରହ ଗୁଡ଼ାକ, ସମ୍ପତ୍ତି ହେଉ, ସୌନ୍ଦର୍ଯ୍ୟ ହେଉ, ଯାହା କିଛି ମଧ୍ୟ ହେଉ, ଆମେ ପାଇବାକୁ ଆମେ ଆଶା କରୁଛୁ, ଲୋଭ କରୁଛୁ। ସେହି ଲୋଭ ଏହିଭଳି ସପ୍ତମୂଳ ପାପରୁ ଗୋଟିଏ ହେଉଛି। ସେ ଜାଣିବାକୁ ପଡ଼ିବ, ଆମର ଅଜାଣତରେ ମଧ୍ୟ ଏ ଲୋଭ ଗୁଣ କି ଦୋଷ ଆମ୍ଭମାନଙ୍କୁ ବିପଥ ବାଟରେ ଦେଇଯାଉଛି, ଲୋକମାନଙ୍କୁ ମର୍ଡ଼ର କରିବାକୁ ମଧ୍ୟ ଆମ୍ଭମାନଙ୍କୁ ତା କାରଣ ଦେଉଛି। ଆମ୍ଭେମାନେ ଜାଣି ରଖିବା ଯେ ଶ୍ରୀବୁଦ୍ଧ କହୁଥିଲେ, "Avarice is the source of all misery" ବୋଲି କହୁଥିଲେ। ଅତି ଆଗ୍ରହ ହେଉଛି ସମସ୍ତ ପ୍ରକାର କ'ଣ ମିସରେବଲ୍ ବୋଲି କହିଲେ ଦୁଷ୍ଟତାର ଏବଂ ଶତ୍ରୁତାର ସବୁ ମୂଳ ହେଉଛି ଆୱାରିସ୍ ବୋଲେ ଅତି ଆଗ୍ରହ। ପ୍ରଥମ ତୀମଥି 6:10ରେ ଆମେ ପଢ଼ୁଛୁ, ଅର୍ଥଲୋଭ ହିଁ ସବୁ ଅନର୍ଥର କାରଣ। ଏହିଭଳି ଆମ୍ଭେମାନେ ପାଉଥିବା ସେ ବିଷୟବସ୍ତୁରେ ଆମେ ସନ୍ତୁଷ୍ଟ ନ ହେଇକିରି ଅନ୍ୟ ଲୋକମାନଙ୍କ ଉପରେ, ଅନ୍ୟ ଲୋକମାନଙ୍କ ଧନ କି ଲୋକମାନେ ସ୍ତ୍ରୀ କି ଉପରେ ଆମେ ଦୃଷ୍ଟି ପକାଇଲେ, ଲୋଭ କଲେ ଏହିଭଳି ଅସୁବିଧାର ସବୁ ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରଭୁ ଆମକୁ ଦେଇଥିବା ସମ୍ପତ୍ତି ହେଉ, ସୌନ୍ଦର୍ଯ୍ୟ ହେଉ, ସେ ଅନ୍ୟ ଯେକୌଣସି ଗୁଣ ହେଉ, ସେଥିରେ ଆମେ ସନ୍ତୃପ୍ତ ହେଇକି ପ୍ରଭୁଙ୍କୁ ଧନ୍ୟବାଦ ଦେଇକିରି କେବେ ମଧ୍ୟ ଅନ୍ୟ ଲୋକମାନଙ୍କ ବିଷୟ ଉପରେ ହିଂସା କି ଏମିତି ଲୋଭ କି ନ ପ୍ରକାଶ କରିକିରି ଆମର ଜୀବନୀ ଆଗେଇ ନେବା ପାଇଁ ଆଜିର ଏ ନାବୋତଙ୍କର ଘଟଣା ଆମ୍ଭମାନଙ୍କୁ ସାହାଯ୍ୟ କରୁଛି। Praise the Lord.